ତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଯାଏ ମାଟି ମୂର୍ତ୍ତି। ତାଙ୍କ ତୁଳୀରେ ରଙ୍ଗୀନ ହୋଇଯାଏ ନିର୍ଜୀବ ମାଟି। ମାଟି ମୂର୍ତ୍ତିଗୁଡ଼ିକୁ ଜୀବନ୍ତ ରୂପ ଦେଇ ଚର୍ଚ୍ଚାରେ ରହିଛନ୍ତି ଯାଜପୁର ବଡ଼ଚଣା ଷାଠିକିରି ଗାଁର ସୁନୀଲ ଦାସ। ଫାଇନ୍ ଆର୍ଟରେ ଡିଗ୍ରୀ ହାସଲ କରିବା ପରେ ନିଜେ ଏକ ୱାର୍କସପ୍ କରି ଫାଇନ ଆର୍ଟ କାର୍ଯ୍ୟ କରୁଛନ୍ତି ସୁନୀଲ। ଦୀର୍ଘ 27 ବର୍ଷ ହେବ ସେହି କାମ କରୁଛନ୍ତି। ପ୍ରଥମେ ମାଟି ଓ ପ୍ଲାଷ୍ଟର ପ୍ୟାରିସରେ ଡାଇସ୍ ବନାଯାଉଛି। ପରେ resin, catalyst, accelerator, marble dust, iron ଏବଂ ମ୍ୟାଟ୍ ସାହାଯ୍ୟରେ ଏସବୁ ପ୍ରତିମୂର୍ତ୍ତି ତିଆରି କରାଯାଉଛି। ବିଶେଷ କରି ଫାଇବର ଗ୍ଲାସ୍, ବ୍ରୋଞ୍ଜ ଏବଂ ଅଦରକାରୀ ଜିନିଷରେ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ତିଆରି କରାଯାଉଛି।
2006ରେ ମୁଁ ନିଜର ୱାର୍କସପ୍ ତିଆରି କଲି ମୂଷାଟିକିରି ଗ୍ରାମରେ। ମୁଁ 5 ଜଣ ପିଲା ରଖି ମୋ କାର୍ଯ୍ୟକୁ ଚଳାଉଛି। ମୋ ୱାର୍କସପ୍ରେ ବିଭିନ୍ନ ପ୍ରକାର ଷ୍ଟାଚୁ, ପାର୍କ ଏବଂ ୱାଟର ଫାଉଣ୍ଟେନ୍ ଡିଜାଇନ୍ ଇତ୍ୟାଦି ତିଆରି କରାଯାଏ। ମୋତେ ଓଡ଼ିଶା ଭିତରୁ ଅର୍ଡ଼ର ଆସେ, ଓଡ଼ିଶା ବାହାରୁ ମଧ୍ୟ ଅର୍ଡ଼ର ଆସେ। ମୁଁ ସେ କାମକୁ ସୁଚାରୁ ରୂପେ ତିଆରି କରି ମୋ ୱାର୍କସପ୍ରେ ଠିକ୍ ସମୟରେ ମୁଁ ତାଙ୍କୁ ଡେଲିଭରି ଦିଏ।
ବିଭିନ୍ନ ପ୍ରକାର ଷ୍ଟାଚୁ, ମହାପୁରୁଷଙ୍କର ଷ୍ଟାଚୁ ଫାଇବର ବ୍ରୋଞ୍ଜ ମେଟେରିଆଲରେ ତିଆରି ହେଉଛି। 4 ଜଣରୁ 5 ଜଣ ଲୋକ କାମ କରୁଛନ୍ତି। ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ବି ବହୁତ ଅର୍ଡ଼ର ଆସୁଛି। ସବୁ ଟ୍ରାନ୍ସପୋର୍ଟରେ ପଠାହେଉଛି।
ସୁନୀଲଙ୍କ ସହ 5 ଜଣ କର୍ମଚାରୀ ଏକାଠି କାମ କରୁଛନ୍ତି। ସ୍ଥାନୀୟ ଏକ ବିଦ୍ୟାଳୟରେ ଆର୍ଟ ଶିକ୍ଷକ ଭାବେ ସେ କାର୍ଯ୍ୟ କରୁଥିବା ବେଳେ ଏବେ ଏହି କାର୍ଯ୍ୟକୁ ଆପଣେଇ ବେଶ୍ ସୁନାମ ଆଣିପାରିଛନ୍ତି। ସୁନୀଲଙ୍କୁ ଫାଇନ୍ ଆର୍ଟରେ ତାଙ୍କ ପତ୍ନୀ ମଧ୍ୟ ସହଯୋଗ କରୁଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ମୂର୍ତ୍ତି ପାଇଁ ଅର୍ଡର ବି ଆସୁଛି। ଆଗାମୀ ଦିନରେ ଏହି ୱାର୍କସପକୁ ବଢ଼ାଇ ଏଠାରେ ଅଧିକ କାମ କରିବା ସହ ବହୁ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସୁନୀଲ।
ଫାଇବର କଷ୍ଟିଂର ଷ୍ଟାଚୁ ତିଆରି ହେଉଛି, ବୌଦ୍ଧ ଧର୍ମ ମୂର୍ତ୍ତି ତିଆରି ହେଉଛି। ଆମର ଯେଉଁଠୁ ବାହାରୁ ଅର୍ଡ଼ର ଆସୁଛି, ସେଗୁଡ଼ା ବି ହେଉଛି। ଆମର ସ୍କୁଲ କଲେଜରେ ବି ଯେଉଁ ଷ୍ଟାଚୁ ଲାଗୁଛି, ତାକୁ ବି ଆମେ କରୁଛୁ। ଏବେ ସବୁ କାମ ଚାଲିଛି ଆଉ ମୁଁ 5 ବର୍ଷ ହେଲା ଏଠି କାମ କରୁଛି।
ତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହେଉଛି ମାଟି ମୂର୍ତ୍ତି ଗୁଡ଼ିକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମୂଷାଟିକିରି ଗ୍ରାମର ସୁନୀଲ ଦାସ ଫାଇନ୍ ଆର୍ଟରେ ଡିଗ୍ରୀ ହାସଲ କରିବା ପରେ ସେ ନିଜର ଏକ ୱାର୍କସପ୍ କରିଛନ୍ତି ଏବଂ ଏହି ୱାର୍କସପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ମହାପୁରୁଷ ଓ ବିଭିନ୍ନ ଷ୍ଟାଚୁ ମଧ୍ୟ ତିଆରି କରୁଛନ୍ତି ଏବଂ ଏଠାରୁ ଷ୍ଟାଚୁ ଗୁଡ଼ିକ ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ବିକ୍ରି କରାଯାଉଛି ଏବଂ ଏହି ଷ୍ଟାଚୁ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମୂଷାଟିକିରି ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।